ରାଜ୍ୟରେ ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକକୁ ନେଇ ବଢ଼ୁଛି ବିବାଦ। ପିଲାଙ୍କ ପାଇଁ ଛପାଯାଇଥିବା ବହିରେ ଅନେକ ଗୁଡ଼ିଏ ତ୍ରୁଟି ରହିଥିଲା। ଏହାପରେ ତ୍ରୁଟି ସଂଶୋଧନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଥିଲା। ତେବେ ସଂଶୋଧନ ପୁସ୍ତିକାରେ ମଧ୍ୟ ତ୍ରୁଟି ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ତରବରିଆ ଭାବେ ବହି ସଂଶୋଧନ କରାଯାଇଥିବାରୁ ଏବେ ବି ଅନେକ ଭୁଲ ଥିବା ଶିକ୍ଷକ ସଂଘ ଅଭିଯୋଗ କରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ 1600ରୁ ଅଧିକ ଭୁଲ ଥିବା ଜଣାପଡ଼ିଥିଲା। ରାଜ୍ୟରେ ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକକୁ ନେଇକି ବିବାଦ ବଢ଼ୁଛି ଏବଂ ଯେଉଁ ସଂଶୋଧନ ତ୍ରୁଟି ସଂଶୋଧନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଥିଲା, କିନ୍ତୁ ସଂଶୋଧନ ପୁସ୍ତିକାରେ ମଧ୍ୟ ଏଠି ତ୍ରୁଟି ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ତରବରିଆ ଭାବରେ ବହି ସଂଶୋଧନ କରାଯାଇଥିବାରୁ ଏବେ ବି ଅନେକ ଭୁଲ ଥିବା ଶିକ୍ଷକ ସଂଘ ଅଭିଯୋଗ କରିଛି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଆମେ ଦେଖୁଥିଲେ କିଭଳି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପାଠ୍ୟପୁସ୍ତକ ଆସିଥିଲା, 1600ରୁ ଅଧିକ ଭୁଲ ଥିବା ଜଣାପଡ଼ିଥିଲା। ଆକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏବଂ ତାରି ଭିତରେ ତ୍ରୁଟି ସଂଶୋଧନ ପୁସ୍ତିକା ମଧ୍ୟ ସାମ୍ନାକୁ ଆସିବା ପରେ ସେଥିରେ ମଧ୍ୟ ଭୁଲ ଥିବା କଥା ଏଠି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଅଭିଯୋଗ କରିଛି।
ସଂଶୋଧନ ବାହାର କଲେ, ତାପରେ ଆହୁରି ବାହାରୁଛି, ଭୁଲ ବାହାରୁଛି। ଆମେ ମୂଳରୁ କହିଥିଲୁ ଇଏ 1678 ନୁହେଁ, ଆହୁରି ଟିକି ନେଇ ଦେଖିଲେ ସେ 2500 3000 ବାହାରିବ। ତେଣୁ ଏଣ୍ଟାୟାର ବହିଟା ଭୁଲ, ଯେଉଁଥିପାଇଁ ଆମେ କହିଥିଲୁ ଆକୁ ପ୍ରତ୍ୟାହାର କରିଦିଆଯାଉ, ତ ଯୁଦ୍ଧ ଭିତ୍ତିରେ ତାକୁ ନୂଆ ବହି ଦିଆଯାଉ। ସରକାର ତା ଶୁଣୁନାହାନ୍ତି, ସଂଶୋଧନ ପୁସ୍ତିକା ପଠାଉଛନ୍ତି, ସଂଶୋଧନ ପୁସ୍ତିକାରେ ଭୁଲ ବାହାରୁଛି। ଏଇଟା କ'ଣ ଇଣ୍ଡିକେଟ୍ କରୁଛି ଯେ ସରକାର ଏଇଟା ଗୋଟେ ଖାମଖିଆଲି ମନୋବୃତ୍ତି ନେଇକି ସରକାର କରୁଛନ୍ତି, ସରକାରୀ କଳ ସେୟା କରୁଛି। ଏବଂ ସରକାରୀ କଳ ଉପରେ ଆମେ ଫିଲ୍ କରୁଛୁ ଯେ ରାଜନୈତିକ ନେତୃତ୍ୱର ତାଙ୍କର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ କିଛି, ସେମାନେ ଆମକୁ ଭୟ କରୁନାହାନ୍ତି। ତେଣୁ ଅଲ୍ଟିମେଟଲି ସରକାରଟା ବଦନାମ ହେଉଛି, ସରକାରଟା ବଦନାମ ହେଉଛି, କିନ୍ତୁ ପିଲାମାନେ ହଇରାଣ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ସେମାନେ ହଇରାଣ ହେଉଛନ୍ତି। ପିଲାଙ୍କ ପାଇଁ ଏମିତି କରିବା ଯାହା ଉଚିତ ନୁହେଁ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଆମେ ଭାବୁଛୁ ବୋଧେ ଗୋଟେ ସମ୍ମିଳିତ ହେଉଛି ଯୋଜନା ଯେ ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିଦେବେ। କାରଣ ଏ ବହିଟା ଜାଣିବା ଉଚିତ, ଏ ବହିଟା ପଢ଼ାଯାଏ ନା, ଏ ଯେଉଁ କିଡ୍ସ ଇଣ୍ଟରନ୍ୟାସନାଲ୍ ସ୍କୁଲ ମାନଙ୍କରେ ପଢ଼ାଯାଏ ନା, ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ପଢ଼ାଯାଏ ନା। ଏଇଟା ପଢ଼ାଯାଏ କେଉଁଠି? ଗାଁ ଗହଳିରେ ଆମ ପିଲାମାନେ ପଢ଼ନ୍ତି, ଗରିବ ପିଲାମାନେ ପଢ଼ନ୍ତି। ତେଣୁ ସେ ପିଲାଙ୍କୁ ଖାତିରି କାହାର ନାହିଁ, ସେ ଭାବୁଛନ୍ତି ସେ ମୂର୍ଖ ହୁଅନ୍ତୁ।